17ରେ ଖଣ୍ଡପଡ଼ା ଭାପୁର ବ୍ଲକ ସ୍ତରୀୟ ଭକ୍ତି ସଙ୍ଗୀତ ପ୍ରତିଯୋଗିତା। ଖଣ୍ଡପଡ଼ା ଭାପୁର ବ୍ଲକ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ନେଇ ଭକ୍ତି ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ସଂଗଠନ ସଙ୍ଗୀତ ଧାରା ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକ ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ ଉପସ୍ଥିତ ରହି ଭକ୍ତି ସଙ୍ଗୀତ ପ୍ରତିଯୋଗିତା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଆୟୋଜିତ ପ୍ରତିଯୋଗିତାରେ 14ରୁ 24 ବର୍ଷ ବୟସର ଛାତ୍ରଛାତ୍ରୀ, ଇଚ୍ଛୁକ ଯୁବକ ଯୁବତୀ ଅଂଶଗ୍ରହଣ କରିପାରିବେ ବୋଲି ଅନୁଷ୍ଠାନର ସମ୍ପାଦକ ପ୍ରଶାନ୍ତ କୁମାର ଦାସ କହିଥିଲେ। ଏଥିସହିତ ଖଣ୍ଡପଡ଼ା ଭାପୁର ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ସୂଚନା ଦିଆଯାଇଛି ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ବରିଷ୍ଠ କଣ୍ଠଶିଳ୍ପୀ ଜଗଦୀଶ ପ୍ରସାଦ ରଥ ସଙ୍ଗୀତ ପ୍ରତିଯୋଗିତା ସମ୍ପର୍କରେ ମତ ରଖିଥିବା ବେଳେ ଶିକ୍ଷାବିତ୍ ଲକ୍ଷ୍ମୀଧର ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରେ ପ୍ରଥମ ବିବେଚିତ କୃତି ଛାତ୍ରଛାତ୍ରୀଙ୍କୁ ନୟାଗଡ଼ ଜିଲ୍ଲା ଭକ୍ତି କଜଳ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦାସ ସୂଚନା ଦେଇଛନ୍ତି।
ହଁ, ରେଡ଼ି।
କ'ଣ କହିବେ, ଇଏ କାର୍ଯ୍ୟକ୍ରମ କ'ଣ?
ସଙ୍ଗୀତ ଧାରା କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ଏଇଥିପାଇଁ, ଯେଉଁମାନେ ଗ୍ରାମାଞ୍ଚଳରେ ଗାଁ ଗହଳିରେ ରହିଯାଉଛନ୍ତି ଛୋଟ ଛୋଟ ପିଲାମାନେ, ସେମାନେ କୌଣସି ସୁବିଧା ପାଉନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି ସେମାନଙ୍କ ସଙ୍ଗୀତ ପରିବେଷଣ କରିବା ପାଇଁ, ସେମାନଙ୍କ କଳା ପ୍ରଦର୍ଶନ କରିବା ପାଇଁ। ଆମେ ସେଇଥିପାଇଁ ସେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲାସ୍ତରୀୟ ଏକ ସଙ୍ଗୀତ ଧାରା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଜିଲ୍ଲାର ଆଠଟି ଯାକ ବ୍ଲକରେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକକୁ ନେଇ ଗତ 3 ତାରିଖରେ ନୟାଗଡ଼ରେ ଏହାକୁ ଶୁଭାରମ୍ଭ କରିଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକ। ଆଜି ଆମେ ଆପଣଙ୍କ ପାଖକୁ ଆସିଛୁ ଏଇଥିପାଇଁ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକକୁ ନେଇ ଖଣ୍ଡପଡ଼ାର ଯେଉଁ ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ର ଅଛି, 17 ତାରିଖ ରବିବାର, 17 ତାରିଖ ରବିବାର ସକାଳ 9 ଘଣ୍ଟା ସମୟରୁ ଆମେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରୁ। ପ୍ରତିଯୋଗିତା 14 ବର୍ଷରୁ 24 ବର୍ଷର ପ୍ରତିଯୋଗୀମାନେ ଏଥିରେ ଭାଗ ନେଇପାରିବେ। ପୁଅ ଝିଅ ଉଭୟ ଭାଗ ନେଇପାରିବେ। 14ରୁ 24 ବର୍ଷ ଏବଂ 17 ତାରିଖ ରବିବାର। ଏଇ କଥାକୁ ପ୍ରଚାର କରିବା, ପ୍ରସାର କରିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଭିନ୍ନ କଳାକାରମାନଙ୍କ ପାଖରେ ପହଞ୍ଚିବା ପାଇଁ ବାର୍ତ୍ତାଟିକି ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ। ମୁଁ ଆଶା କରୁଛି ଖଣ୍ଡପଡ଼ା ଭାପୁର ବ୍ଲକର ସାମ୍ବାଦିକ ଭାଇମାନେ ଏ ଦିଗରେ ସେମାନଙ୍କ ସହଯୋଗ ହାତ ବଢ଼ାଇବେ ଏବଂ ପ୍ରତ୍ୟେକ ପିଲା ପାଖରେ ଯେମିତି ଖବରଟି ପହଞ୍ଚି ପାରିବ ଏବଂ
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।